ଆଜି ସକାଳୁ ଜାଳୁଛି ସୂର୍ଯ୍ୟ, ସାରା ରାଜ୍ୟରେ ପ୍ରବଳ ଗରମ। କିଛି ଦିନ ଯାଏଁ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। 18 ତାରିଖ ଯାଏଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଥଇଥାନ ନକରି ଉଚ୍ଛେଦ କରାଯାଉଥିବାରୁ ବିରୋଧ। କିଛି ଦୋକାନୀ ହାଇକୋର୍ଟରୁ ଆଣିଛନ୍ତି ଷ୍ଟେ ଅର୍ଡର। ଝାରସୁଗୁଡ଼ା ପରାଜୟକୁ ନେଇ କଂଗ୍ରେସରେ ଘମାସାନ। ଠିକ୍ ଭୋଟ ପୂର୍ବରୁ ଚିରଞ୍ଜୀବ ଓ ମୋକିମ ଦେଇଥିବା ମନ୍ତବ୍ୟକୁ ନେଇ ବର୍ଷିଲେ ତରୁଣ ପାଣ୍ଡେ ଓ ଅଶୋକ ମିଶ୍ର। ପିସିସି ସଭାପତି କହିଲେ, ପରାଜୟର କାରଣ ଖୋଜିବ ତିନିଜଣିଆ କମିଟି। ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ଭବାନୀପାଟଣା ରାମପୁର ରାସ୍ତାରୁ ମିଳିଲା ଆଇଇଡି। ବିସ୍ଫୋରଣ ପାଇଁ ଖଞ୍ଜିଥିଲେ ଲାଲବାହିନୀ। ସେପଟେ କନ୍ଧମାଳ ସିମନବାଡ଼ିରେ ନକ୍ସଲ ଭୟରେ ଦୋକାନ ବଜାର ବନ୍ଦ। ଓଡ଼ିଶା ସିମ୍ର ପାକିସ୍ତାନୀ ଲିଙ୍କ। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଏସ୍ଟିଏଫ୍। ପାକିସ୍ତାନୀ ଏଜେଣ୍ଟଙ୍କୁ ଓଟିପି ବିକ୍ରି କରୁଥିଲେ ଅଭିଯୁକ୍ତ। ଶପଥ ନେଲେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଦୀପାଳି ଦାସ। ଶପଥ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। କହିଲେ, ଝାରସୁଗୁଡ଼ାର ବିକାଶ ପାଇଁ କାମ କରିବି। ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଲା ରବି ଧାନ ସଂଗ୍ରହ। ବରେଇପାଲି ମଣ୍ଡିରେ ଧାନ କିଣା। କିଛି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।